ଫାଇନାଲ୍ ଦେଖିପାରୁଥିବେ, ମୋର ଚିକେନ୍ ପୁରା ରେଡ଼ି, ବିଲକୁଲ ହାଣ୍ଡି ଚିକେନ୍। ତ ଏବେ ଖାଇବା ପାଇଁ ଆଜି ଛାତ ପୁରା ଖାଇବା ସମସ୍ତେ। ଦେଖନ୍ତୁ, ଏଠି ଚଟଣି ବି ରେଡ଼ି, ଖଟାଇ, ଆଉ ଏଠି ପାମ୍ପଡ଼ ବି। ଚିକେନ୍ ପକୋଡ଼ା ଖାଇକି ତାର
मैं खाऊंगा।
नहीं, तुझे नहीं।
मैं सिर्फ नॉन वेज में सिर्फ मैं एक चीज खाता हूँ, वो भी खाने नहीं देते।
ସବୁ ଲାଇନ୍ରେ ଠିଆ ହେଇଛନ୍ତି ଦେଖ। हाँ, बताओ।
मच्छी क्यों नहीं खाता है?
मच्छी। धूप धूप जैसा लगा, धूप ही तो है।
हमारा दिसंबर 25 होने वाला।
पर अभी आज के डेट है।
हाँ, आज कौन सा डेट है?
दिसंबर 17।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲିଷ୍ଟ ଆଜି ଚିକେନ୍ ବନିବ। ଆଉ ଆଜି ହେଉଛି ମତଲବ ମାଟି ହାଣ୍ଡି ଆଣିଛି, ମାଟି ହାଣ୍ଡିରେ ଚିକେନ୍ ବନେଇବି। ତ କେମିତି ବନଉଛି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ହାଣ୍ଡି ଚିକେନ୍ ତ ମାଷ୍ଟର ରହିବ କୁନାଲ ସିଂ, ଇଏ ଆଜି ରାନ୍ଧିବେ ହାଣ୍ଡି ଚିକେନ୍। ତମ ଆଖିକି ହତା ଭାଙ୍ଗିଯିବ ଆଉ ଏତେ
ହତା ହତା ଏତେ ବଡ଼
करना करना करना।
ସେମାନେ ବଡ଼ କଡ଼ା ହେଇକି ରନ୍ଧା ହବ।
ऐसा लग रहा है आप खाना नहीं बना, लग रहा है मैं बोट चला रहे हो।
ତ ଆଜି ସଣ୍ଡେ ସ୍ପେଶାଲ ବନିବ ମାଟି ହାଣ୍ଡିର ଚିକେନ।
ତା ସାଙ୍ଗରେ ପାମ୍ପଡ଼। ଯଦି ପାମ୍ପଡ଼ ନ ବନେଇଲେ ତାହେଲେ ଆପଣ ତାକୁ ପଚାରିବେ କି ପାଇଁ ପାମ୍ପଡ଼ ବନେଇଲେ।
दही भी, दही भी।
ଦହି, ମିଠେଇ ସବୁ।
मिठाई का मिठाई का मिठाई कहाँ से लाओगे?
ମିଠେଇ ବାହାଘରିଆ ନାକି? ଦାଦା ଖୁସି ବାହାଘରିଆ ଖୁସି ରହିକି।
जाओ कुना, दही लेके आओ।
ଦହି ତ ମା ଆଣିବ, ତ ମା ସବୁ କରିବ।
अरे, दही नहीं डालोगे चिकन में?
किसमें?
चिकन में।
नहीं, हांडी चिकन में क्यों?
ହାଣ୍ଡି ଚିକେନ में ଦହି ଫହି କିଛି
पापा तो डाल देने कह रहे थे।
नहीं, वो ऐसे बनाने में सही है।
ରସୁଣ ଟିକେ ବେଶୀ ଦବ, ବଢିଆ ଲାଗିବ।
अरे, दही ऐसे ले आओ ना।
ତୁମେ ଆସିବ, ତୁମକୁ ତୁମେ ଆଜି ବନେଇବ ହାଣ୍ଡି ଚିକେନ, ମୁଁ ତ ବନେଇକି
ନା ନା ନା, ବନେଇ ହବନି। ତାକୁ ଛେଚିକି ପେଷ୍ଟ କରିଦବ।
କେନେ ସବୁ ତ ଗୁଳେଇକି ହାଣ୍ଡିରେ ଖାଲି ଦେଇକି ତାକୁ ତ ଖାଲି ଦମ ଦେଇକି ହବ ହାଣ୍ଡିରେ କି।
बस आप एक बात बताओ, उसमें कौन सी करछी यूज होगी?
हाँ।
लकड़ी वाला।
आपको बोलेगा बोला था।
अच्छा, सॉरी सॉरी।
हाँ ऐसे।
लकड़ी वाला।
अभी बोलते मेटल वाला, फिर उसका सारा उसको वो निकलता मिट्टी मिट्टी।
लकड़ी वाला ही। मुझे पता था, मुझे पता, मैं
अच्छा, आपको बहुत पता होता है आपको।
ମାଟି ହାଣ୍ଡି ଯଦି ଖଣତେ ତ ବହୁତ ଭାଙ୍ଗିଯିବ, ତା ଠୁକ ଲାଗିଯିବ। ସେଟା ଲକଡ଼ି ଚାମଚ ସେଇଥିରେ କରାହୁଏ। ଆଉ ମାଟି ହାଣ୍ଡିର ଚିକେନଟା ଖାଇଛି, କେତେ କେତେ ଟେଷ୍ଟି ହେଇଛି।
କିନ୍ତୁ ଝାଳୁଆ ଝାଳୁଆ ଲାଗୁଥିଲା ସେ ତେଲ ପାଇଁ।
ସୋରିଷ ତେଲ ପାଇଁ, ରିଫାଇନ ତେଲ କରିନି ସେଟା।
झाड़ू झाड़ू, आपको झाड़ू भी लगता है, मुझे लगा आपको लगता
ନା, ସେଟା ଗୋଟେ
बन रहा वाह।
वो मैं भी बना लेता हूँ, वो अलग बात है, वो मैं बिना फेंटी हुई बनाता हूँ।
ଏଇ ହାଣ୍ଡିରେ କି ଆମର ଚିକେନ ବନିବ। ଭାତ ବସିଗଲାନି, ଭଣଜା ଅଛି ତାର କଫି ବନଉଛି। ଆମର ସାର୍ ତା ଚିକେନ, ତାଙ୍କର ଡ୍ୟୁଟି ହେଉଛି ଚିକେନ। ସାର୍, ସାର୍, ଆଉ ହାଲ ଚାଲ କିସ ସାର୍? ସାର୍ ଚିକେନ ଖାଇବେ, ହାଣ୍ଡି ଚିକେନ ଖାଇବେ, ସକାଳୁ ସକାଳୁ ନେଇ ଚିକେନ ଘିନି। तो पढ़ाई कर लिया हैं? हाँ सर, ଯିବ ଯିବ, ମୁଁ ରାନ୍ଧିଲି ତମେ ଯିବା ସାଥିରେ ହେଲା।
मैं तो ऊपर जाके ही पढ़ रहा हूँ तब से।
ये पढ़ाई करोगे ना आप लोग, ऐसे ही खेलोगे, मुझे पता है। एक घंटा पढ़ लेगा, फिर जाएगा। ତ ସବୁ ଯିଏ ଯାର କାମରେ ବିଜି। ଭଣଜା ଛୁଆ ତାର ଏଠି କଫିରେ ବିଜି, ସେଠି ସାର୍ ତାର ଚିକେନର ବିଜି, ପୁଅ ତାର ଏଠି ତା ୱାଇପରର ବିଜି। किसके ସାର୍? ପଢ଼ ଜଲ୍ଦି ସାର୍। ଆଉ ଏଠି ଆମର ହେଉଛି ପୁରୁଷ ସେଟ୍।
गए नहीं, आज नहीं जाएगा।
ଇଏ ଯାକ ସକାଳୁ ସକାଳୁ କାମରେ ସବୁ ଡ୍ୟୁଟି ଲାଗିଛି। ତାଙ୍କର ହେଉଛି ଚିକେନ ଡ୍ୟୁଟି, ୟାଙ୍କର ହେଉଛି କଫି ଡ୍ୟୁଟି, ମୋର ହେଉଛି ରୋଷେଇ ଡ୍ୟୁଟି। ତ ମୋର ସବୁ ମସଲା ଫସଲା ଛଡ଼ାଟା ଚାଲିଛି। ଆଉ ଥଣ୍ଡାର ତ ପୁରା ହାଲତ ହିଁ ଖରାପ ଏଠି। ଥଣ୍ଡା ଥଣ୍ଡା ପାଗ ପୁରା, ଆଉ ଥଣ୍ଡା ଥଣ୍ଡା ପାଗରେ ପୁରା ହାଣ୍ଡି ଚିକେନ ଆଜି ପୁରା ଉଡ଼ିବ ଆଉ ନାଇଁ କି? ଉଡ଼ିବ ଉଡ଼ିବ।
ଭାତଟା ଆଗରୁ କରିଦେଲ ଆଉ।
ଭାତ ବସେଇଦେଲେ ମୁନି ଟାଇମ୍ ଯିବ, ଏଇ ହେଇଯିବ, ପଟାପଟ ହେଇଯିବ ଏଇ ସମୟରେ। ମୁଁ ଖାଲି ତୁମ ମାମୁଁ ଚିକେନଟା, ଚିକେନ ତ ହାଣ୍ଡିରେ ହବ, ପଟାପଟ ହେଇଯିବ।
माजी बाजादी माजी।
ସେଟା ଚିକେନ।
କଫିଟା କଳା ହେଇଗଲା।
କେନେ?
काला।
ଆଉ ପାଣି ଆସିଗଲା।
କ୍ଷୀରଟା କମିଗଲା ନା, ସେଇପାଇଁ। ତ ଭଞ୍ଜା ସ୍ପେଶାଲ କଫି ବନଉଛି, କଫି ପିଇଲବା, ତାପରେ ରୋଷେଇରେ ଲାଗିବା ଆଉ।
ଟିକେ ଦୁଧ ଡାଲ।
ସେ ଅମୁଲ ଘିନିଲା, ଅମୁଲ ଆଣିକି କ୍ଷୀର ନାହିଁ। ଦେଖିପାରୁଥିବେ, ଚିକେନ କି ହଳଦୀ ଗୁଣ୍ଡି, ଝାଳ, ଲୁଣ ଦେଇଦେଇଛି, ରସୁଣ, ଅଦା ସବୁ ଗୋଳେଇକି ମିକ୍ସ କରିକି ତାପରେ ସହିତ ଲେମ୍ବୁ, ମଞ୍ଜି ପଡ଼ିଗଲା। ତାକୁ ଏବେ ମିକ୍ସ କରିନେବା ଭଲସେ। ତ ବହୁତ ଟେଷ୍ଟି ବନେ ଚିକେନ୍, ଆପଣମାନେ କରିକି ଖାଇବେ, ବହୁତ ହି ଟେଷ୍ଟି। ଏଇନା ମସଲା ବାସ୍ କଷିବା ନାହିଁ, ଏକା ସାଥିରେ ସବୁ ମିକ୍ସ କରିକି ହାଣ୍ଡିରେ ରଖିଦେବେ, ପୁରା ଷ୍ଟିମ୍ରେ ପୁରା ବଢ଼ିଆ ସେ ହେବ।
ଆଉ କିଛି ପିଆଜ ଆଡ଼୍ କରିନେବା। ଆଉ ହାଲକା ସୋରିଷ ତେଲ ଦେଇଦେବା। ତ ଏବେ ଦେଖିପାରୁଥିବେ, ମୁଁ ତେଲ ବି ଦେଇଦେଇଛି। ଦେଖନ୍ତୁ, ହାଲକା ସୋରିଷ ତେଲ ଦେଇଦେଇଛି। ଆଉ ସବୁ ମିକ୍ସ କରିନେବା ଏବେ। ଏବେ ବାସ୍ ଛୁଙ୍କ ଦେବା। ବହୁତ ଇଜି, मतलब ଇଜି ରେସିପି, ବିଲକୁଲ ବହୁତ ଇଜି ରେସିପି। ଦେଖନ୍ତୁ, ଏଠି ଖାଡ଼ି ମସଲା ଦେଇ ଜିରା, ମିଠା କାଠ, ଇଲାଇଚି, ଲଙ୍ଗ, ଦେଖିପାରୁଥିବେ, ତେଜପତ୍ର ବି ଦେଇଦେଲି। ଆଉ ମାଟି ହାଣ୍ଡିରେ ହମେଶା ଏଇ କାଠ ଲକଡ଼ି, ମାନେ ଲକଡ଼ି ବାଲା मतलब ହତା ୟୁଜ୍ କରିବେ, ନହେଲେ ଫିକି ଫିକି ଯିବ ତ ଭାଙ୍ଗିଯିବ। ତ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆଡ଼୍ କରିବା, ହାଲକା ଖାଲି ବ୍ରାଉନ୍ କରିବା, ହାଲକା ଖାଲି। ତାପରେ ଚିକେନକୁ ଆଡ଼୍ କରିନେବା। ବହୁତ ହି ଟେଷ୍ଟି ବନେ। ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ଦେଇନି, କାହିଁକିନା ସୋରିଷ ତେଲ ରାଗ ରାଗ ଲାଗେ। ତ ରିଫାଇନ୍ ତେଲ ହମେଶା ଚିକେନ୍ ବନେଇଲେ ୟା ମଟନ୍ ବନେଇଲେ ରିଫାଇନ୍ ତେଲ ବନେଇବା। ଆଉ ଯେତେ ଚିକେନ୍ ମ୍ୟାରିନେଟ୍ କରିବେ, ମିକ୍ସ କରି ଏଇନ ରାଇ मतलब ସୋରିଷ ତେଲ ଦେଇକି ମିକ୍ସ କରିନେବା। ହାଲକା ହାଲକା ଫ୍ରାଏ କରିନେବା। ହାଲକା ଟିକେ, ଖାଲି ଟିକେ ଲାଲଚେ ନା, ଟିକେ ଗୋଲ୍ଡେନ୍ କଲର୍ ହାଲକା, ତାପରେ ଚିକେନ୍ ଆଡ଼୍ କରିଦେବା। ଦେଖିପାରୁଥିବେ, ଫାଇନାଲି ପିଆଜ ହାଲକା ହାଲକା ଟିକେ, ମତଲବ ବେଶୀ ବି ନା, ହାଲକା ବ୍ରାଉନ୍ ବାସ୍। ତେବେ ଚିକେନ୍ ଆଡ଼୍ କରିନେବା। ଆଳୁ ବି ଏଇନ କାଟିକି ଦେଇଦେବି, 2-4 ପିସ୍ ଆଳୁ ବି କାଟିକି ଦେଇଦେବି। ଆଉ ଗୋଟା ରସୁଣ, ମାନେ ମେନ୍ ହେଉଛି ଗୋଟା ରସୁଣ ଦିଆଯାଏ ଆଉ ବହୁତ ହି ଟେଷ୍ଟି ବନେ। ତ ଦେଖିପାରୁଥିବେ, ମାଟି ହାଣ୍ଡିରେ ରଖି ବସେଇଦେଲେ ଚିକେନ୍। ତ ଏବେ ହାଲକା ହାଲକା ୟାକୁ ମିକ୍ସ କରିନେବା, ହାଲକା କଷି ନେବା, ତାପରେ ଢଙ୍କେଇଦେବା। ତ ଟିକେ ଦିକ୍କତ ହେଉଛି, କ୍ୟାମେରା ଧରିଛି ନା ମୋବାଇଲଟା, ତ ଟିକେ ଦିକ୍କତ ହେଉଛି। ଆଉ ମାଟି ହାଣ୍ଡି ନା, ଟିକେ ଧୀରେ ଧୀରେ ନାଡ଼ି ଦେଉଛି, କାହିଁକିନା ଠୁକ ଫୁକ ଲାଗିବ ତ ଯିବ ନା। ଝିଅ ଆସିଛି, ଝିଅ ଟିକେ ଧରି ନେଉଛି ଆଉ ଟିକେ ଝିଅ ଆସିଲା ଲାଷ୍ଟ। ମାନେ ଟିକେ ଧରିନେ ଯାଇକି ହାଣ୍ଡିଟାକୁ ଧରିନେ ଟିକେ ଭଲ ରାନ୍ଧା ହବ ନା। ହଁ, ତ ଏବେ କଷିବାକୁ ରଖିଦେବା। ଆଳୁ ଦେଇଦେବା ଏଇନୁ, ଆଉ ଗୋଟା ରସୁଣ ବସି ବସି ହବ ଷ୍ଟିମ୍ର। ଝିଅ ଗାଧୋଇ ପାଧେଇ ଆସିଲେ ଆଉ ଟିକେ ମୁଁ ମୋର ଟିକେ ଏକା ନା ଟିକେ ହୋଇପାରୁନି, ଛନ ଟିକେ ଲାଗିବ ଲାଗୁ ସମସ୍ୟା ହେଇଯାଉଛି, ମାନେ ସାତ ଟିକେ ଲାଗତେ ହବ। ଆଉ ଏଇ ଯେ ଗୋଟା ରସୁଣକୁ ମେନ ଦେମି।
छील तो दो।
हाँ?
छील तो दो।
क्या?
ऐसे डाल दो, छीलोगे नहीं?
नहीं, ଏ ରସୁଣ ଦେଖନ୍ତୁ ନା, ଗୋଟା ଦେଇଦେବା। ଏଇନ ଷ୍ଟିମ୍ରେ ଗୋଟା ରସୁଣ ଦେଲେ ଆଉ ଟିକେ
फिर वो निकाल लोगे तो उसको स्मेल रह जाएगा क्या?
ନା, ଏଇନ ଚିକେନରେ ରସୁଣଟା କାଢ଼ି ଖାଇନା ବହୁତ ବଢ଼ିଆ ଲାଗେ।
हैं?
ହୁଁ, ଖାଇନି ମୁଁ, ଯେତେ ଥର ବନେଇଛି ମୁଁ ରସୁଣ ଖାଉନି ନା।
मैं खाता हूँ, पर वो उससे बदबू आती है।
नहीं।
बाबू अंदर।
ମେନ୍ ହେଉଛି ଗୋଟା ଏଇନ ଖାଡ଼ି ମସଲାଟା ବହୁତ ମେନ୍ ଏଇନ। ତାପରେ ଢାଙ୍କି ଦେବା, ହାଲକା ଷ୍ଟିମ୍ରେ ହବ, ତାପରେ ଦେଖାଯିବ। ଆଉ ତାପରେ ମୁଁ ଆଳୁ ଦେବି, ଆଳୁ ଦେଲା ପରେ ଯାଇକି ଆପଣଙ୍କୁ ସେୟାର କରିବି। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଚିକେନ୍ ନେଇଛି, ମତଲବ ଖାଲି ଚିକେନ୍ ହାଡ଼ ନାହିଁ, ଖାଲି ମାଂସ ମାଂସ ଚିକେନ୍ ପକୋଡ଼ା ବନେଇବି। ଆଉ ଅଦା ରସୁଣ ସବୁ ନେଇ ନେଇଛି, ଆଉ ଖାଲି ଆରାରୁଟ ପାଉଡ଼ର ଦେବି, କର୍ଣ୍ଣଫ୍ଲାୱାର ଦେବି, ଟିକେ ମିକ୍ସ କରିକି ପକୋଡ଼ା ଛାଣିବା। ତ ତେଲ ଏଠି କଢ଼େଇ ଗରମ ହେଲାନି, ଚିକେନ୍ ବସିଛି। ତ ଚିକେନ୍ ହେବା ଉପରେ ହେଲାନି। ଦେଖନ୍ତୁ, ସେଣ୍ଟ ବହୁତ ବଢ଼ିଆ ଆସୁଛି। ମାନେ ଏଇନ ପାଣି ଦେବାକୁ ଜରୁରତ ନାହିଁ, ଏଇନ ବିନା ପାଣିରେ ହେଇଯିବ। ଷ୍ଟିମ୍ରେ ଚିକେନ୍ ଏତେ ଟେଷ୍ଟି ବନେ। ଏ ଦେଖନ୍ତୁ, ଖାଲି ଢାଙ୍କା ମାରିଦେବେ ନା, ଘୋଡ଼େଇ ରଖିବା, ବହୁତ ବଢ଼ିଆ ସେ ବନେ। ଗୋଟେ ବୁନ୍ଦ ବି ପାଣି ଦିଆ ହେଇନି। ଦେଖନ୍ତୁ, ପାଣି କେତେ ବାହାରିଲାନି। ଆଉ ଏଇନ ପାଣି ବି ଆଡ଼୍ କରିବାନି, ମାଟି ହାଣ୍ଡି ରଖି ପାଣି ଆଡ଼୍ କରାଯାଏନି, ଷ୍ଟିମ୍ର ଯାହା ହୁଏ ଆଉ ବହୁତ ଟେଷ୍ଟି ବନେ। ଦେଖନ୍ତୁ, ତ ଏବେ ଘୋଡ଼ାଇ ନେବା। ତ ଏଠି ମିକ୍ସ କରିନେବା, ଏଠି ମିକ୍ସ କରିନେବା ଚିକେନ୍ ରଖି। ତ ଚିକେନ୍ ପକୋଡ଼ା ଖାଇବା ଟିକେ କହନ୍ତି, ଚିକେନ୍ ପକୋଡ଼ା ବନେଇତେ ଖାଇଲେ। ତ ମିକ୍ସ କରି ନେଇଛି।
ଛୋଟ ଛୋଟ ପିସ୍ କଲି ଦେଖନ୍ତୁ। ତ ଏବେ ଛାଣି ନେବା। ଏମିତି ଛାଣି ନେବା। ତ ଏବେ ଚାଲିଛି ଚିକେନ୍ ପକୋଡ଼ା, ଦେଖିପାରୁଥିବେ। ଧୀମି ଆଞ୍ଚରେ ବି ଆଉ ଭଲସେ ଭାଜି ଦେଇଛି, ଫ୍ରାଏ କରିଦେଇଛି। ହେଇଗଲା। ଆଉ ଝିଅ ଆସିକି, ହଁ, ଦହି। ଆଉ ଏଇଟା ଝିଅଟା କାଲି ଡ୍ରେସ୍ ଆଣିଥିଲା, ଦେଖିଛ? ଠିଆ ବଢ଼ିଆ ଲାଗୁଛି ପୁରା, ଭେଲଭେଟ୍ର ପୁରା ଝାକାସ ଲାଗୁଛି।
ये वाइट।
वो पेंट जो हुआ है वो। ତ ଏଠି ଚିକେନ୍ ପକୋଡ଼ା ହେଉଛି, ସମସ୍ତେ ଖାଇବେ ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା। ତ ଗୋଟେ ଜିନିଷ କାଲି ଯେ ମାର୍କେଟରୁ ଆଣିଥିନି, କରବଙ୍ଗା ଆଉ ତେନ୍ତୁଳି, ଟିକେ ଲୁଣ ଦେଇ ଖାଇବା ଆଉ।
वो जल नहीं है।
ଏଟା ଦେଖିପାରୁଥିବେ। ହଁ, ନା, ସେଟା ହଉ, ସେ ମାଂସ ନା, ତାକୁ ତେଲ ରଖ, ତେଲରେ ରଖ।
तेल में ही तो रखा है। रख दिया तेल में।
ମୁଁ ଏଇଟା କାଟିକି ରଖ, ଟିକେ ଖାଇକି ଆଗେ ଦେଖି, ଲୁଣ ଲଗେଇକି ମିଠା ନା ଖଟା ଆଗେ ଦେଖିନି। हाँ।
हाँ?
क्या? हाँ, क्या?
क्या कह रहा है वो? अंदर से कह रहा है, मैं अकेला रह गया नहाने के लिए बस।
समझ नहीं आ रहा कुछ बात।
उसको डर लग रहा है, इसलिए बोल रहा है वो।
ତ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି, ଖାଇକି ଦେଖେ।
खट्टा है? आपने ज़्यादा नमक ले लिया।
खट्टा।
हाँ, तो बोला खट्टा, तो ना क्यों कह रहे हो? ये और वो है।
ये तो और भाई, इतना नहीं खा पाऊंगा मैं, थोड़ा खाऊंगा। ଆଉ ତେନ୍ତୁଳି ମାନେ କେତେ ଦିନ ପରେ ମିଳୁଛି, ମତେ ଲାଗୁଛି ମୁଁ ବହୁତ ଦିନ ପରେ ଖାଉଛି।
100 साल बाद।
100 ସାଲ ମଣିଷ ବଞ୍ଚିବାର ଉମର ନା 100 ସାଲ।
अभी कह रहे बहुत टाइम हो गया। और नमक लगा थोड़ा सा।
ଏ ବାପରେ!
बहुत खट्टा है।
ଆଉ ଆପଣମାନେ ଦେଖୁଥିବେ ନା, ମୁହଁରେ ପାଣି ଖାଲି ଖାଲି ଟପ୍ ଟପ୍ ଗଳି ପଡୁଥିବ। କଞ୍ଚା ତେନ୍ତୁଳି ପୁରା, ତେନ୍ତୁଳି କହିପାରୁନି, ପୁରା ଖଟା ଖଟା ଏକଦମ। ଆଉ ମାଂସ ଖାଇପାରିବୁନି।
मत खाओ फिर। हाँ, आँख, आँख, अरे अभी की तरह हो गया आप। अभी वैसे करता है।
ଖଟା ଖାଇନି ଏରକମ ହବ।
अरे पानी से खट्टा चीज़ ज़्यादा अच्छा लगता है।
ବାह, ଚିକେନ ପକୋଡ଼ା ଖାଇକି ତାର
मैं खाऊंगा।
नहीं, तुझे नहीं।
मैं सिर्फ नॉन नॉन वेज में सिर्फ मैं एक चीज खाता हूँ, वो भी खाने नहीं देते।
ସବୁ ଲାଇନ ଲୋ ଠିଆ ହେଇଛନ୍ତି ଦେଖ। हाँ, बताओ।
मच्छी क्यों नहीं खाता है?
मच्छी।
ट्राई करके।
कांटा होता है उसमें।
टेस्टी ମୁଁ ଯେ କରବଙ୍ଗା ଆଜି ଖାଇଛି ନା, ମୋର ଆଜି ଅବସ୍ଥା ଖରାପ।
कोई बात नहीं।
ମୁଁ ଆଜି ଚିକେନ ଖାଇପାରିବିନି।
आई, आई, आई।
चलो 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 हाँ, चलो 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 चलो। बदमाशी तो हरकत ही कर रहा है। हाँ, ऐसा तो ऊपर तो रेडी बस। ସିଏ ତାର
ठंड लग रही है, मुंह से उठ नहीं रहे।
ଥଣ୍ଡା ଏତେ ଯାଉଛି, କମଟା କରିଦେଲନି। ଏଇ ସସ୍ ଆଣିଲୁନି, ଖାଇକି ଦେଖ ଦେଖି।
मेरे पास हॉट सॉस है।
ହଁ।
हॉट सॉस है।
ସେଣ୍ଟ ତ ବଢିଆ ଆସୁଛି।
ହଁ।
ବଢିଆ।
है ही नहीं इसमें।
ବଢିଆ ହେଇଯିବା। KFC park ଦେଇଛ ତୁମେ।
KFC park ଦେଇଛି।
KFC।
ଆଉ ସିଏ ଜଣେ ଖୁସି କି ଆଗମା ବଢି ଜାଣିଲେ, ସେ ଆଗମା ହେଇଛନ୍ ଖୁସି ହେଇକି। ଆଉ ଇଏ ପୁରା ମୋର ଭରି ଦେଇଛି ତାକୁ ଏକା ବେଳେ ଦେଖ।
ଗରମ ଟେଷ୍ଟ ଆସୁଛି।
ଏଇଠି ଚାଲି ଆସ। ଆଉ ଗୋଟେ ଚାମଚ ଆଣନି ବାବା। ସେ ମୋର ଏକାଳ ଭରି ଦେଇଛି। ଆଉ ତୁମେ ବି ମୋର ଏକାଳ ଭରି ଦେଇଛ, ତୁମକୁ ଲାଗୁନି ଗରମ?
अरे ऐसा ऐसा खाओगे तो नहीं होगा।
ମୁଁ ଏଇଖା କରବଙ୍ଗା ଖାଇନି ନା। हाँ, अभी दे रहा हूँ तुझे।
कितना है?
हाँ, पानी ढाल दीजिए।
पानी बाहर तक आ गया।
ଆଉ ହମେଶା ଖାଉଛି, ମୁଁ ଯାଉଛି ଏଇଠି।
ତୁମ ତ ପୁରା ସବୁ କିଛି ତାର ଟ୍ରାନ୍ସଫର ହେଇଛି। ଆରେ, ଏତେ ଡର କି ତୁମେ? କେତେ ଡରୁଥିବେ?
ବହୁତ ଡରେ ମୁଁ।
क्या मम्मी भी डरती है? कैसे डरती है?
ହାପ ପୁଅ।
क्या हो गया? ବଦମାସ ତୁ। ଗାଧା ଗାଧା, ଜଲ୍ଦି ଗାଧା। ପାଣି ଢାଳିକି ପୁରା ଏଇଠି ପାଣି ପୁରା ସରିଗଲା। ଏଥର ବାବୁ ଆସିଛି ଗାଧେଇ ଫାଧେଇ ଖାଇତେ ଚିକେନ ପକୋଡ଼ା।
गरम होगा, धीरे से खा। अरे, कैसे खाना? ଖା। ଏଠି ମୋର ପାମ୍ପଡ଼ ଛାଙ୍କା ହଉଛି, ଏଠି ଜଣେ ପାମ୍ପଡ଼ ଖାଉଛି ପିଛରେ। ଖା ଆରେ।
मैं भी करूँ?
ନା ନା, ତେଲ କମେଇଦେବ। ତ ଆଜି ପାମ୍ପଡ଼, ଚିକେନ ପକୋଡ଼ା ପୁରା ଆଜି ପୁରା ସଣ୍ଡେ ସ୍ପେଶାଲ ପୁରା ଛୁଆଙ୍କ ପାଇଁ। ଆଖରେ କହୁଛେ क्या हो गया? धीरे धीरे खा। पापा के पास ले जा, पापा भी खा लेंगे, ले जा। ତେବେ ପାମ୍ପଡ଼ ଛାଣା ହେଇଗଲା। ଏଠି ଖଟା ବସିଛି, ଟମାଟୋ ଚଟଣି। ଏଠି ଚିକେନ ବି ହେଇଗଲାଣି। ପୁରା ଭାପ ଉଠୁଛି, ପୁରା ରେଡି ଚିକେନ। ଦେଖନ୍ତୁ, ପାଣି କେତେ ବାହାରିଛି। ପୁରା ଟେଷ୍ଟି ଟେଷ୍ଟି ବନେଇଛି ପୁରା ଚିକେନ। ଦେଖନ୍ତୁ, ଭାପ ଉଠୁଛି ନା ନୂଆ ପର୍ଯ୍ୟନ୍ତ ଆସୁଛି। ପୁରା ଖୁସବୁ ପୁରା ବଢ଼ିଆ ଆସୁଛି। ଆମେ ଦେଖିପାରୁଥିବେ, ମୋର ଚିକେନ ପୁରା ରେଡ଼ି, ବିଲକୁଲ ହାଣ୍ଡି ଚିକେନ୍। ତ ଏବେ ଖାଇବା ପାଇଁ ଆଜି ଛାତ ପୁରା ଖାଇବା ସମସ୍ତେ। ଦେଖନ୍ତୁ, ଏଠି ଚଟଣି ବି ରେଡ଼ି, ଖଟାଇ, ଆଉ ଏଠି ପାମ୍ପଡ଼ ବି ରେଡ଼ି। ତ ଚଲନ୍ତୁ, ଏକା ଛାତ ଉପରେ ଦେଖା ହେବା।
ये तो मुझे तो दो थाली।
आपका ये ना।
पागल।
चुप रह।
कुना से चिकन
पापड़।
ଏକଲା ତ ଏତେ ଖାଇମି।
ଆରେ, ସମସ୍ତେ ଲୋ ନା, ଆଗେ ମୁଁ ସମସ୍ତଙ୍କୁ ଦେଇଦେ ତାପରେ।
ରସୁଣଟା କୁଚି ନବ କହୁଥିଲା ନା?
हाँ।
ହଁ? ଦଉଛି ନା, ଖାଇବ ତ ଜାଣିବ।
यार, पापड़ मीठा लग रहा है।
ଖରା ଖାଇକି କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ଫାଙ୍କା।
धूप जैसा लग रहा है।
ଫାଙ୍କା ଫାଙ୍କା।
धूप धूप जैसा लगा, धूप ही तो है।
ଆମର ଡିସେମ୍ବର 25 ବନିଗଲା।
पर अभी आज के डेट है।
हाँ, आज कौन सा डेट है?
दिसंबर 17।
25 ଆଗରୁ 17ର ବନିଗଲା।
17, अच्छा, 25 आने वाला है।
ହଁ, ଲୋକ ବଣଭୋଜି କରେନି, ଆମର ଛାତ ଭୋଜି ହେଲା ଆଉ।
इतनी जल्दी आ गए।
क्या चीज?
दिसंबर 25।
କିରକମ ହେଇଛି? ପୁରା ଟେଷ୍ଟି। ହଁ, ପୁରା ଟେଷ୍ଟି। ଚଟନି।
दे जगह।
ଏଠି ଆମର ତିନି ଲଗେଇଲେ।
मम्मी का फोन का है?
ଖୁସି ତ ତମର ତାଟିଆରେ କି?
ताटिया कहाँ है यहाँ पे?
ଏଠି ବସି ପଡ଼।
बैठ जा।
मेरा मम्मी का फोन का है?
मुझे नहीं पता यार।
पापा, तेरा भैया लेके
तेरे मम्मी का फोन पता है, मेरा मम्मी का फोन पता है।
बैठ जा उधर ही।
ତ ସମସ୍ତେ ହେଠି ଝିଅ ବସିଛି। କେରକମ ଲାଗୁଛି ଛୁଆ ଖାଇକି ଛାତ ଉପରେ? ଶୁରୁଆତ କରିନି ବିଚାରା କ୍ୟାମେରାମ୍ୟାନ୍, ଶୁରୁଆତ କରିନି। ପୁରୁ ସାଇଡ୍ ଦେଖେ।
कैमरामैन लास्ट में खाते हैं।
क्यों, मैंने क्या बिगाड़ा तुम लोग का?
क्या चीज है?
कह रहा कैमरामैन लास्ट में खाते हैं।
ज्यादा बकवास करेगा तो कैमरा छीन लेके भेज देंगे घर।
मुझे कौन सा इससे पैसा? खाना नहीं खाऊं मैं।
बना बना।
बनाओ, बना रहा हूँ मैं, देखो यहाँ पे देखो, बना रहा हूँ मैं।
कैमरामैन कुना देखो।
कैमरामैन जल्दी फोकस कर रही है।
कुना के ऊपर फोकस कीजिए और चिकन पे फोकस कीजिए, चिकन पे फोकस कीजिए और हम खा रहे हैं।
कुकुड़ा कांद रहा है।
नहीं, कुकुड़ा नहीं कांदता है, कुकुड़ा हमेशा
कौन सी भाषा है कौन है ये?
କୁକୁଡ଼ା ହସ ଆଉ ହସି ହସି ଆମେ ତୁମକୁ ଖାଉଛୁ।
ये कैसी भाषा है?
ପୁରା ଆଜି ଖାଇବାଟା ପୁରା ଜମିଲା ଛାତ ପୁରା ଆମର। ଆଉ ସମସ୍ତେ ଖୁସି ତ ପୁରା?
नहीं।
ହୁଁ, कोई नहीं खुश है?
वो तो दुखी रहता है, डिप्रेस बंदा है वो।
ତ ଆଜି ଖାଇବାଟା ପୁରା ଜମିଲା। ଆଉ ଆମର ଭିଡ଼ିଓଟା ପୁରା ଲମ୍ବା ହେଲାନି, ଆଉ ଖିଆ ପୁରା ଜମିକି ଚାଲିଛି। ଆଉ ରହୁଛି, ଲଭ୍ you.